ଦେଖନ୍ତୁ, ଗୁଳିକାଣ୍ଡ ଘଟିବା କଥା ଶୁଣିବା ମାତ୍ରେ ମୁଁ ଯାଇକି ଭିକ୍ଟିମକୁ ଦେଖା କଲି, ମେଡ଼ିକାଲରେ ଦେଖା କଲି। ସେ ଜାଗାକୁ ଯାଉଥିଲି, ଶୁଣିଲି ମେଡ଼ିକାଲ ଆସି ମେଡ଼ିକାଲରେ ଦେଖା କଲି। ତାକୁ ପାଖାପାଖି 20ଟି ଗୁଳି ହେଇଥିବାର ମୁଁ ଶୁଣିଲି। ତାପରେ ମୁଁ SP, collector, DIG ଏମାନଙ୍କ ସହିତ କଥା ହେଲି ଏବଂ ମଝିରେ ମଝିରେ ବି ଫୋନ୍ରେ କଥା ହେଉଛି ଯେ ଅପରାଧୀକୁ ତୁରନ୍ତ ଧରିବା ପାଇଁ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ସେ ଅଞ୍ଚଳରେ ନର୍ମାଲସି କେମିତି ବଜାୟ ରହିବ ଏଥିପାଇଁ ଶାନ୍ତି ଶୃଙ୍ଖଳା ରଖିବାରୁ ମୁଁ ବାରମ୍ବାର କରୁଛି। ଅପରାଧୀ ତତ୍ତ୍ୱମାନଙ୍କୁ ପ୍ରୋତ୍ସାହିତ କରାଯାଇପାରିବ ନାହିଁ, ସେମାନଙ୍କୁ ସବୁ ପ୍ରକାର ଦମନ କରାଯିବ। ସେ ପାଇଁ ଜିଲ୍ଲା ପ୍ରଶାସନ ସହିତ ମୁଁ ଲଗାତାର ଯୋଗାଯୋଗରେ ଅଛି। ପୁଲିସ ଏପର୍ଯ୍ୟନ୍ତ ତାଙ୍କୁ ପାଇନି। ମୋର ଆଶା ଯେ ଶୀଘ୍ର ତାଙ୍କୁ ଧରିବେ। ପୁଲିସକୁ ମୁଁ କହିଛି ଇଣ୍ଟେଲିଜେନ୍ସ ଆପ୍ଲାଏ କରିକି କେମିତି ସମସ୍ତଙ୍କୁ ଧରିକିରି କାଠଗଡ଼ା ଭିତରକୁ ନେବାକୁ ପଡ଼ିବ। ଗୋଟେ ଗଣତନ୍ତ୍ରରେ ବିଚାର ପ୍ରକ୍ରିୟାଟା ବହୁତ ଡେରିରେ ହୁଏ। ଅନେକ ସମୟରେ ଅଫିସର ବହୁତ ଇଣ୍ଟରେଷ୍ଟେଡ଼ ନହେଲେ ଏମାନଙ୍କୁ ଧରାଯାଇପାରେନି। ଆମେ ବି ଗୋଟେ ଗୋଟେ ଜାଗାରେ ଏ ଶିଶୁ ସେବିକା ପର୍ଯ୍ୟନ୍ତ ଯିଏ ସିଲେକ୍ସନ୍ ହେଉଛନ୍ତି, ସିଲେକ୍ଟେଡ଼ ଲୋକକୁ ନ ରଖି ଅନ୍ୟ ଲୋକ ରଖିବା ପାଇଁ ଚେଷ୍ଟା ହେଉଛି। ମୁଁ 2 ଦିନ 3 ଦିନ DO BO ଏମାନଙ୍କ ସହିତ କଲେକ୍ଟର ଯୋଗାଯୋଗ କରୁଛି। ବହୁତ ପ୍ରେସର ପଡ଼ିଲେ ବା ବହୁତ ଜନତାର ଶକ୍ତି ଜାଗ୍ରତ ହେଲେ ଗୋଟେ ଗୋଟେ ଜାଗାରେ କାମ ହେଉଛି। ଅନେକ ସମୟରେ ପ୍ରଶାସନିକ ଅଧିକାରୀଙ୍କର ଶିଥିଳତା ଗୋଟେ ବଡ଼ କାରଣ। ଦ୍ୱିତୀୟ କଥା ହେଲା ବିଚାର ପ୍ରକ୍ରିୟା, ଅନୁସନ୍ଧାନ ପ୍ରକ୍ରିୟାର ବିଳମ୍ବ, ଇଏ ଗୋଟେ କାରଣ। ଆମେ ଯେତେ ଶୀଘ୍ର ଏସବୁ କରାଇବାକୁ ଚେଷ୍ଟା କରୁ।